ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମୀୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଜୁନ୍ ମାସ ବହୁତ ହି ଖାସ ମାସଟିଏ ଏବଂ ମେ ପର୍ଯ୍ୟନ୍ତ ଚାରୋଟି ମୁଖ୍ୟ ଗ୍ରହଙ୍କର ରାଶି ପରିବର୍ତ୍ତନ ଥିଲା। ମେ ପରେ ଫାର୍ଷ୍ଟ ମାସ ହେଉଛି ଜୁନ୍ ଏବଂ ଜୁନ୍ ମାସରେ ତୁଳା ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ କ'ଣ ଖାସ ରହିଛି ତାଙ୍କର ଆମେ ବର୍ତ୍ତମାନ ଜାଣିବା। ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିକି ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ ଠାରୁ ନେଇକି ବିଜନେସ୍ କ୍ୟାରିୟର ପର୍ଯ୍ୟନ୍ତ କ'ଣ ପ୍ରଭାବ ରହିଛି, କ'ଣ ଶୁଭ କ'ଣ ଅଶୁଭ ରହିଛି, କେଉଁ କ୍ଷେତ୍ରରେ ତାଙ୍କୁ ସଫଳତାର ଦିଗ ମିଳିବ, କେଉଁ କ୍ଷେତ୍ରରେ ନୂଆ ସୁଯୋଗ ମିଳିବ ଏବଂ କେଉଁ କ୍ଷେତ୍ରରେ ପଦେ ଘୁଞ୍ଚିକି ରହିବେ, ପ୍ରତ୍ୟେକ ଜିନିଷ ଡିଟେଲ୍ସ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ କହିଦେଉଛି, ଭିଡ଼ିଓଟିକୁ ସେହିପରି ଆମକୁ ଆପଣମାନେ ସେହିପରି ଆପଣଙ୍କ ଭଲ ପାଇବା ଦେଇ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିଦେଇକି ଆମ ପରିବାର ସହ ଯୋଡ଼ି ହୋଇଯାଆନ୍ତୁ। ବନ୍ଧୁଗଣ, ଚାଲନ୍ତୁ, ବହୁତ ମାନେ ଆପଣଙ୍କୁ କହିବା ପାଇଁ ଚାହିଁବି, କମେଣ୍ଟ ବକ୍ସରେ ଗୋଟିଏ ଜିନିଷ ନିଶ୍ଚୟ ଲେଖନ୍ତୁ, ଆପଣଙ୍କୁ ସେଇ ଭକ୍ତିଭାବ ସହିତ ସେଇ ଶ୍ରଦ୍ଧା ସହିତ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ରାଶିଚକ୍ରର ସପ୍ତମ ରାଶି ହେଲା ତୁଳା ରାଶି ଏବଂ ତୁଳା ରାଶି ବହୁତ ଖାସ ରାଶିଟିଏ। ପରବର୍ତ୍ତୀ ଏପିସୋଡରେ ମୁଁ ଚେଷ୍ଟା କରୁଛି ପ୍ରତ୍ୟେକ ରାଶିର ଜୀବନ ଚକ୍ର ଉପରେ ଗୋଟେ ଭିଡ଼ିଓ କରିବା ପାଇଁ ଏବଂ ତାଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ଶୁଭ କ'ଣ, ତାଙ୍କର ଅଶୁଭ କ'ଣ, କେଉଁ କ୍ଷେତ୍ରରେ ତାଙ୍କୁ ସଫଳତା ମିଳିଥାଏ, ତାଙ୍କର କ୍ୟାରିୟର କ'ଣ, ତାଙ୍କର ପ୍ରତ୍ୟେକ ଜିନିଷ ବିଷୟ ଆଲୋଚନା କରିବା ପାଇଁ। ଆଶା କରୁଛି ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ତାହା ମିଳିଯିବ। ବର୍ତ୍ତମାନ ଜାଣିବା ଜୁନ୍ ମାସରେ। ଆଚ୍ଛା, ଜୁନ୍ ମାସରେ ଆପଣଙ୍କର ଗ୍ରହ ସ୍ଥିତି କ'ଣ? ତୁଳା ରାଶି, ସପ୍ତମ ରାଶି, ପଞ୍ଚମସ୍ଥ ରାହୁ, ଶିକ୍ଷା ପ୍ରେମ ସମ୍ପର୍କରେ ରାହୁ ଅବସ୍ଥାନ କରୁଥିବା ବେଳେ ଦୁର୍ଘଟଣା ଭାବରେ ଶନି ତଥା ବୈବାହିକ ଜୀବନ କ୍ଷେତ୍ରରେ ପ୍ରେମର କାରକ ଗ୍ରହ ଶୁକ୍ର ବହୁତ ହି ବହୁତ ମାନେ ଶୁଭ ଜିନିଷଟିଏ, କିନ୍ତୁ ଅଷ୍ଟମରେ ବୁଧ ଏବଂ ରବି, ତା ସହ ଭାଗ୍ୟ କ୍ଷେତ୍ରରେ ବୃହସ୍ପତି ବହୁତ ବଢ଼ିଆ, କିନ୍ତୁ ମଙ୍ଗଳ ଅଛନ୍ତି ଦଶମରେ ନୀଚଗ୍ରସ୍ତ, ତାପରେ ଏକାଦଶରେ କେତୁ। ଏହି ଅବସ୍ଥାନକୁ ଦେଖିକି ଆମେ ଜାଣିପାରିବା ଜୁନ୍ ମାସରେ ଆପଣଙ୍କର କେମିତି କ'ଣ ରହିବ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଥିଲେ ହିଁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ଦେଇପାରିବେ, ସମୟ ଦେଇପାରିବେ। ବନ୍ଧୁଗଣ, ସ୍ୱାସ୍ଥ୍ୟ, ଆପଣଙ୍କ ରାଶିର ସ୍ୱାମୀ କିଏ? ତୁଳା ରାଶି, ରାଶିର ସ୍ୱାମୀ ଶୁକ୍ର ଗ୍ରହ ଏବଂ ଶୁକ୍ର ଗ୍ରହ ଆପଣଙ୍କ ଜନ୍ମସ୍ଥାନରୁ ସପ୍ତମ ଭାବରେ ଅବସ୍ଥାନ କରିଛନ୍ତି ଏବଂ ସେଇ ଜନ୍ମସ୍ଥାନରୁ ସପ୍ତମ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ଏବଂ ଷଷ୍ଠାଧିପତି ବୃହସ୍ପତି ଭାଗ୍ୟ ଭାବରେ ଥିବା ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ର ବହୁତ ବଢ଼ିଆ ରହିଛି। ଯଦି ସ୍ୱାସ୍ଥ୍ୟର କିଛି ସମସ୍ୟା ରହିଛି ବା ପୂର୍ବରୁ କିଛି ସମସ୍ୟା ରହିଥିଲା, ଜୁନ୍ ମାସରେ ସ୍ୱାସ୍ଥ୍ୟର ଇମ୍ପ୍ରୁଭମେଣ୍ଟ ଘଟିବ, ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଧୀରେ ଧୀରେ କମିବ ଏବଂ ସ୍ୱାସ୍ଥ୍ୟରେ ଯାହା କିଛି ଆପଣଙ୍କର ଖୋଟ ଥିଲା, ସ୍ୱାସ୍ଥ୍ୟ ମାନେ ଶାରୀରିକ ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ୱାସ୍ଥ୍ୟ ଦୁଇଟା ଯାକ, ତ ଶାରୀରିକ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଇମ୍ପ୍ରୁଭ ଘଟିବ, ଶାରୀରିକ ସ୍ୱାସ୍ଥ୍ୟର ମଧ୍ୟ ସମାଧାନ ଘଟିବ ଏବଂ ମେଣ୍ଟାଲି ହେଲ୍ଥ ମଧ୍ୟ ଆପଣଙ୍କର ଉନ୍ନତି ଘଟିବ। କାରଣ ମଙ୍ଗଳ ଦଶମରେ ଅଛନ୍ତି ଏବଂ ମଙ୍ଗଳ ନୀଚ ଗ୍ରହସ୍ଥ ହୋଇକି ଚତୁର୍ଥ ଦୃଷ୍ଟି ଲଗ୍ନ ଉପରେ ମଧ୍ୟ ପକାଉଛନ୍ତି, ତେଣୁକରି ଆପଣଙ୍କ ମେଣ୍ଟାଲି ହେଲ୍ଥ ଉପରେ ମଧ୍ୟ, ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହା ପ୍ରଭାବ ପକାଉଛି। ଆପଣଙ୍କୁ ମେଣ୍ଟାଲି ମଧ୍ୟ ଅନେକ କିଛି ପୀଡ଼ା ଦେଉଛି, କିନ୍ତୁ ତାହା 7 ତାରିଖ ପରେ, 7 ଜୁନ ପରେ ମଙ୍ଗଳ ଯେତେବେଳେ ସିଂହ ରାଶିକୁ ପରିବର୍ତ୍ତନ କରିବେ, ତେବେ ଧୀରେ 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 ତାହା ପରିବର୍ତ୍ତନ ହେବାକୁ ଲାଗିବ ଏବଂ ଆପଣ ମେଣ୍ଟାଲି ମଧ୍ୟ କୁଲ୍ ଅନୁଭବ କରିବେ, ଗୋଟେ ଆପଣଙ୍କ ଭିତରେ ଗୋଟେ ପ୍ରସନ୍ନତା ଖେଳି ଉଠିବ। ବର୍ତ୍ତମାନ ଦେଖିବା ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର କେମିତି ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ର ଦେଖାଯାଏ ପଞ୍ଚମ ଭାବରେ ଏବଂ ପଞ୍ଚମ ଭାବରେ କିଏ ଅଛନ୍ତି? ପଞ୍ଚମ ଭାବରେ ଅଛନ୍ତି ଧ୍ୟାନ ଭଟକାଉଥିବା ଅର୍ଥାତ୍ ଏକାଗ୍ରତାକୁ ଭଙ୍ଗ କରୁଥିବା ଗ୍ରହ କେତୁ, ସରି ରାହୁ, ଏବଂ ରାହୁ ହେଲେ ଛଳନା ଧୋକାର ଗ୍ରହ ଅଟନ୍ତି। ବନ୍ଧୁଗଣ, ଆପଣଙ୍କୁ ଜୀବନରେ କିଛି ଧୋକା ମିଳୁଛି ବା କିଏ ଆପଣଙ୍କ ସହ ଛଳନା କରୁଛନ୍ତି, ତାର କାରକ ଗ୍ରହ ରାହୁ। ରାହୁଙ୍କର ପ୍ରଭାବ ଯୋଗୁଁ ହିଁ ଏହା ଆପଣଙ୍କ ଜୀବନରେ ଘଟୁଛି। ରାହୁ ଯେହେତୁ ପଞ୍ଚମ ଭାବରେ ଅଛନ୍ତି, ପଞ୍ଚମ ଭାବଟା ହେଲା ବୁଦ୍ଧିର ଭାବ ଏବଂ ପଞ୍ଚମ ଭାବାଧିପତି ଶନି ଷଷ୍ଠ ଭାବରେ ଅବସ୍ଥାନ କରିଛନ୍ତି, ପଞ୍ଚମ ଭାବରେ ରାହୁ ଅବସ୍ଥାନ କରୁଛନ୍ତି, ତ ବ୍ୟକ୍ତିକୁ ଏହି ସମୟରେ ଚତୁର ଏବଂ ଚାଲାକ ବନେଇବ। ବୁଦ୍ଧି ଭାବରେ ଯେହେତୁ ରାହୁ ଅଛନ୍ତି, ରାହୁ କ'ଣ? ରାହୁ ହେଲେ ଚତୁର ଏବଂ ଚାଲାକ ଦୁଇଟି ଜିନିଷ। ରାହୁ ମାନେ ଦର୍ଶାନ୍ତି ସ୍ମାର୍ଟ ୱାର୍କ, ରାହୁ ହାର୍ଡ ୱାର୍କ ନୁହେଁ, ରାହୁ ସ୍ମାର୍ଟ ୱାର୍କ। ସେ କମ୍ ଟାଇମ୍ ପଢ଼ିକି, କମ୍ ସମୟ ପଢ଼ିକି ଅଧିକ ସଫଳତା ହାସିଲ କରିବାର ଇଚ୍ଛା ରଖୁଥିବ, କମ୍ ପରିଶ୍ରମ କରିକି ଅଧିକ ସଫଳତା ହାସିଲ କରିବାକୁ ଇଚ୍ଛା ରଖୁଥିବ, ସେ ହେଲା ରାହୁ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ରାହୁ ପଞ୍ଚମରେ ଅଛନ୍ତି, ଆପଣଙ୍କୁ ମେଣ୍ଟାଲି ବହୁତ ଚତୁର ବନେଇବେ, ମାନେ ଆପଣ ନିଜର କାର୍ଯ୍ୟକୁ ସଫଳ କରିବା ପାଇଁ ମାନେ ସିଧା ଆଙ୍ଗୁଳିରେ ଘିଅ ବାହାର ନ ବାହାରିଲେ ଟେଢ଼ା ଆଙ୍ଗୁଳି କରିକି ଘିଅ ବାହାର କରିବେ, ସେଇ ଦିମାଗ ଆପଣଙ୍କୁ ରାହୁ ଦେବେ। ଯେନ ତେନ ପ୍ରକାରଣ ଆପଣ ନିଜର କାର୍ଯ୍ୟକୁ ସିଦ୍ଧି କରିବେ।
ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆଚ୍ଛା ବର୍ତ୍ତମାନ ଦେଖିବା ପ୍ରେମ ସମ୍ପର୍କ, ଏବଂ ପ୍ରେମ ସମ୍ପର୍କ ମଧ୍ୟ ଦେଖାଯାଏ ସେଇ ପଞ୍ଚମ ଭାବରୁ, ଯେଉଁ ପଞ୍ଚମ ଭାବରେ ଛଳନା ଧୋକାର ଗ୍ରହ ରାହୁ ବସିଛନ୍ତି। ତ ରାହୁ ଯେହେତୁ ପଞ୍ଚମ ଭାବରେ ବସିଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ଯଦି ପ୍ରେମ ସମ୍ପର୍କ ନାହିଁ, ଏହି ସମୟରେ ଆପଣଙ୍କ ଜୀବନକୁ କିଛି ଏପରି ବ୍ୟକ୍ତିଙ୍କର ଆଗମନ ରହିଛି ଯାହା ପ୍ରତି ଆପଣଙ୍କର ଆକର୍ଷଣ ବଢ଼ିବ। ଯଦି ପ୍ରେମ ସମ୍ପର୍କ ରହିଅଛି ତେବେ ଧ୍ୟାନ ଦିଅନ୍ତୁ, ଏହି ସମୟରେ ଆପଣଙ୍କ ପ୍ରେମ ସମ୍ପର୍କ ରାହୁ ପଞ୍ଚମ ଭାବକୁ ଆସି ସାରିଲେଣି ଏବଂ ସେ ରହିବେ 18 ମାସ ପର୍ଯ୍ୟନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଏହି ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ ପ୍ରେମ ସମ୍ପର୍କ କ୍ଷେତ୍ରରେ କେତେବେଳେ ଅପ୍ କେତେବେଳେ ଡାଉନ୍ ରହିବ। ଅପ୍ ଡାଉନ୍ର ଅର୍ଥ କ'ଣ? ପ୍ରେମ ସମ୍ପର୍କରେ ବେଲେ ବେଲେ ଅନ୍ୟ ପାଇଁ, ଥାର୍ଡ ପର୍ସନ ପାଇଁ ବା ବେଲେ ବେଲେ ଅନ୍ୟ କାହା ପାଇଁ ବେଲେ ବେଲେ ନିଜର ସମ୍ପର୍କରେ କଟୁତା ଆସିବ ବା ଡିଷ୍ଟାନ୍ସ ଦୂରତା ବଢ଼ିଯିବ, ବା ଅନ୍ୟ କାହା ପାଇଁ ବା ଅନ୍ୟ କାହାର କଥା ପାଇଁ ଆପଣଙ୍କ ଦୁଇଙ୍କ ଭିତରେ ଝଗଡ଼ା ଆରମ୍ଭ ହେବ। କିନ୍ତୁ ଆପଣଙ୍କ ଭିତରେ ପୁଣି ଥରେ ମେଲାମିଶା ହେବ, ପୁଣି ଥରେ ସେଇ ମଧୁର ସମ୍ପର୍କ ରହିବ। ଏବଂ ଜୁନ୍ ମାସରେ ଆପଣଙ୍କର ପ୍ରେମକୁ ନେଇକି ବହୁତ ବଢ଼ିଆ ରହିଛି, କାରଣ ପଞ୍ଚମ ଭାବରେ ରାହୁ ଆସିଲେ ମଧ୍ୟ ତାଙ୍କର ପ୍ରଭାବ ଆରମ୍ଭ ହୋଇନି, ଧୀରେ ଧୀରେ ପ୍ରଭାବ ଆରମ୍ଭ ହେବ। ଏବଂ ସପ୍ତମ ଭାବରେ ଶୁକ୍ର, ପ୍ରେମର କାରକ ଗ୍ରହ ଶୁକ୍ର ଅବସ୍ଥାନ କରିଛନ୍ତି। ତେଣୁକରି ବର୍ତ୍ତମାନ 7 ତାରିଖ ପରେ, କାରଣ 7 ତାରିଖ ପରେ ମଙ୍ଗଳଙ୍କର ମଧ୍ୟ ପଞ୍ଚମ ଭାବରୁ ଦୃଷ୍ଟି ହଟୁଛି, ତେଣୁକରି 7 ତାରିଖ ପରେ ଆପଣଙ୍କର ପ୍ରେମ ସମ୍ପର୍କରେ ବହୁତ ବଢ଼ିଆ ମଧୁରତା ରହିଛି ଏବଂ ଲଭ୍ ରୋମାନ୍ସ ମଧ୍ୟ ବହୁତ ବଢ଼ିଆ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବା ମ୍ୟାରେଜ ଲାଇଫ୍, ବୈବାହିକ ଜୀବନ। ବୈବାହିକ ଜୀବନ ଦେଖାଯାଏ ପ୍ରିୟ ଦର୍ଶକ ବନ୍ଧୁ ସପ୍ତମ ଭାବରେ, ଯେଉଁଠାରେ ମେଷ ରାଶି ଅଛି ଏବଂ ଯେଉଁଠାରେ ଶୁକ୍ର ଅବସ୍ଥାନ କରୁଛନ୍ତି। ଏବଂ ବୈବାହିକ ଜୀବନ କ୍ଷେତ୍ରରେ ବର୍ତ୍ତମାନ ଶୁକ୍ର କିଏ? ଶୁକ୍ର ହେଲେ ପ୍ରେମର କାରକ ଗ୍ରହ। ଶୁକ୍ର ହେଲେ ପ୍ରେମର କାରକ ଗ୍ରହ, ଶୁକ୍ର ହେଲେ ଲକ୍ଜରିୟସ୍ ଲାଇଫ୍, ଶୁକ୍ର ହେଲେ ସୁଖର କାରକ। ଏବଂ ଶୁକ୍ର ଯେହେତୁ ସପ୍ତମ ଭାବରେ ଅବସ୍ଥାନ କରିଛନ୍ତି ନା, ଆପଣଙ୍କ ବୈବାହିକ ଜୀବନରେ ପ୍ରେମ ବଜାୟ ରହିବ, ସୁଖ ସମୃଦ୍ଧି ରହିବ। କିନ୍ତୁ ଗୋଟେ ପଏଣ୍ଟ, ବୈବାହିକ ଜୀବନର ମାନେ ଏଠାରେ ଆପଣଙ୍କୁ ମାଲିକ ମିଳି ଅଛନ୍ତି ବା ବୈବାହିକ ଜୀବନ ଘର ଯେଉଁ ମିଳିଅଛି ସେଇ ଘରର ମାଲିକ ଅଛନ୍ତି ମଙ୍ଗଳ, ଏବଂ ମଙ୍ଗଳ ଅଛନ୍ତି ବର୍ତ୍ତମାନ ନିଚ ଗୃହରେ। ସେ 7 ତାରିଖ ପରେ ନିଜର ରାଶି ପରିବର୍ତ୍ତନ କରୁଛନ୍ତି। ତ 7 ତାରିଖ ପର୍ଯ୍ୟନ୍ତ ନିଜର ବୈବାହିକ ଜୀବନ କ୍ଷେତ୍ରରେ ଟିକେ ସତର୍କ ରୁହନ୍ତୁ, ମାନେ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, କିଛି ଏପରି ନ ବାହାରି ଯାଉ ଯାହାକି ଆପଣଙ୍କ ବୈବାହିକ ଜୀବନ ପୁଣି ଥରେ କଳହ ଉତ୍ପନ୍ନ କରିଦେବ। ତ ନଚେତ୍ 7 ତାରିଖ ପରେ ଆପଣଙ୍କ ବୈବାହିକ ଜୀବନ ଯାହା କିଛି କଟୁତା ଥିଲା ପୂର୍ବରୁ, 7 ତାରିଖ ପରେ ତାହାର ସମାଧାନ ଅଛି ଏବଂ ପୁଣି ଥରେ ନିଜର ବୈବାହିକ ଜୀବନ କ୍ଷେତ୍ରରେ ମଧୁର ସମ୍ପର୍କ ରହିବ, ପୁଣି ଥରେ ଦୁଇ ଜଣ ପ୍ରେମ ସମ୍ପର୍କରେ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଭାଗ୍ୟ। କାରଣ ଯାହା ପାଖରେ ଭାଗ୍ୟ ଅଛି ନା, ତା ପାଖରେ ସବୁ କିଛି ଅଛି। ଭାଗ୍ୟ ଦେଖାଯାଏ ନବମ ଭାବରୁ, ଏବଂ ନବମ ଭାବରେ ନବମ ଭାବାଧିପତି ବୁଧ ଯିଏକି ଅଷ୍ଟମ ଭାବରେ ଅର୍ଥାତ୍ ନବମରୁ ଦ୍ୱାଦଶରେ ଅବସ୍ଥାନ କରୁଛନ୍ତି, ଯାହାକି ଭାଗ୍ୟକୁ ହାନି କରୁଛନ୍ତି। କିନ୍ତୁ ଗୋଟେ କଥା, କିନ୍ତୁ ଭାଗ୍ୟର କାରକ ଗ୍ରହ ଯିଏ ହେଲେ ଦେବଗୁରୁ ବୃହସ୍ପତି, ତାଙ୍କୁ ଭାଗ୍ୟର ଭାବ ମାନେ ଭାଗ୍ୟର କାରକତ୍ୱ ତାଙ୍କୁ ପ୍ରଦାନ କରାଯାଇଛି। ମାନେ ଭାଗ୍ୟ ଡିପାର୍ଟମେଣ୍ଟଟା ଆପଣଙ୍କ ପାଖରେ, ଆପଣ ସମ୍ଭାଳନ୍ତୁ। ତ ଭାଗ୍ୟର କାରକ ଗ୍ରହ ଭାଗ୍ୟ ଭାବରେ ଅବସ୍ଥାନ କରୁଛନ୍ତି, ସେ ହେଲେ ଦେବଗୁରୁ ବୃହସ୍ପତି। ଏବଂ ଭାଗ୍ୟର କାରକ ଗ୍ରହ ଯେହେତୁ ଭାଗ୍ୟ ଭାବରେ ଅବସ୍ଥାନ କରୁଛନ୍ତି, ତ ଆପଣଙ୍କ ଭାଗ୍ୟ ବର୍ତ୍ତମାନ ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ ହୁଏତ ଆରମ୍ଭ ହୋଇନି, ଧୀରେ ଧୀରେ ଆରମ୍ଭ ହେଉଛି, କିନ୍ତୁ ଆପଣଙ୍କ ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟ କରିବ। ଏବଂ ବେଲେ ବେଲେ ଏପର୍ଯ୍ୟନ୍ତ ଯେହେତୁ ପ୍ରଭାବ ଆରମ୍ଭ ହୋଇନି, ଟିକେ ଟିକେ ମାନେ ଧୀରେ ଧୀରେ ଆରମ୍ଭ ହେଉଛି, ତେଣୁକରି ଟିକେ ସମୟ ଲାଗିବ। ନଚେତ୍ ଆପଣଙ୍କ ଭାଗ୍ୟ ମଜବୁତରେ ଆପଣଙ୍କୁ 7 ତାରିଖ ପରେ ମୁଖ୍ୟତଃ ବହୁତ ବଢ଼ିଆ ଆପଣଙ୍କୁ ସପୋର୍ଟ କରିବ। ଏବଂ ଏଇ ଭାଗ୍ୟ ଆପଣଙ୍କୁ କିଛି ଏଇ 13 ମାସ ଭିତରେ, ମାନେ ମେ 15ରୁ ଭାଗ୍ୟ ଏଇ ଦେବଗୁରୁ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ହୋଇଛି, ଏବଂ ଏଇ 13 ମାସ ମଧ୍ୟରେ ମେ 13ରୁ 13 ମାସ, ମେ 15ରୁ 13 ମାସ କାଉଣ୍ଟ କରିନିଅନ୍ତୁ, ଏଇ 13 ମାସ ଭିତରେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ବହୁତ କିଛି ସୁଯୋଗ ଦେଇକି ଯିବ। ବର୍ତ୍ତମାନ ଦେଖିବା କ୍ୟାରିୟର, ଏବଂ କ୍ୟାରିୟର ଦେଖାଯାଏ ଦଶମ ଭାବରୁ। ଦଶମାଧିପତି ହେଲେ ଆପଣଙ୍କ ପାଇଁ ଚନ୍ଦ୍ର, ଯିଏକି ଗୋଟିଏ ମାସରେ ଗୋଟିଏ ରାଉଣ୍ଡ ମାନେ 12ଟି ରାଶି ଯାକ ଅତିକ୍ରମ କରିଥାନ୍ତି। ତ ଦଶମ ଭାବରେ ଯେହେତୁ ମଙ୍ଗଳ ଅବସ୍ଥାନ କରୁଛନ୍ତି ନୀଚ ଗୃହସ୍ଥ ହୋଇକି, ବର୍ତ୍ତମାନ 7 ତାରିଖ ପର୍ଯ୍ୟନ୍ତ, 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ସାବଧାନ ରୁହନ୍ତୁ। ହୁଏତ ଆପଣଙ୍କ ସହ କିଛି ଖରାପ ବ୍ୟବହାର ହୋଇପାରେ, କିଛି ଆପଣଙ୍କ ସହ ରାଜନୀତି ହୋଇପାରେ, ମାନେ ଆପଣ କାମ ଆପଣ କରୁଥିବେ, କ୍ରେଡିଟ୍ କିଏ ଅଲଗା ନେଇଯାଉଥିବ, ଏହା ହୋଇବ ଯାହା କିଛି ଆପଣ ସହ୍ୟ କରିପାରିବେ ନାହିଁ। କିନ୍ତୁ ଗୋଟିଏ କଥା କହିବି, 7 ତାରିଖ ପର୍ଯ୍ୟନ୍ତ ଆପଣ ସହି ଦିଅନ୍ତୁ, ଯାହା ଆପଣଙ୍କ ସହ ହେଲେ ବି ଆପଣ ସହି ଦିଅନ୍ତୁ, କାରଣ ଆପଣଙ୍କ ସମୟ ତାପରେ ଆରମ୍ଭ ହେବ, ତାପରେ ଆପଣଙ୍କ ସମୟ ଆରମ୍ଭ ହେବ ଏବଂ ସମୟର ଚାବିକାଠି ଆପଣଙ୍କ ହାତରେ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ଜୁନ୍ ମାସର ରାଶିଫଳ ଏବଂ ଆଶା କରୁଛି ଆପଣ ବୁଝିପାରିଛନ୍ତି। କିଛି ଉପାୟ କହୁଛି, କରନ୍ତୁ। ଶୁକ୍ର ଆପଣଙ୍କର ତୁଳା ରାଶି ଏବଂ ବର୍ତ୍ତମାନ ରାଶି ଚଳନ ମଧ୍ୟ ହୋଇସାରିଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ତା ସହ ଓମ୍ ସୁମ୍ ଶୁକ୍ରାୟ ନମଃ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, ହନୁମାନ ଚାଳିଶାର ପ୍ରତ୍ୟେକ ଦିନ ପଠନ କରନ୍ତୁ, ତାହା ଆପଣଙ୍କ ପାଇଁ ରାମବାଣ ଉପାୟ ଅଟେ। ଏବଂ ଗୋଟେ ଜିନିଷ, କିଛି ଖାଇବା ଜିନିଷ ଏବଂ ପାଣି ପକ୍ଷୀଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରିଦିଅନ୍ତୁ ପ୍ରତ୍ୟେକ ଦିନ। ଆଶା କରୁଛି ଆପଣ ବୁଝିପାରୁଛନ୍ତି, ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିବାକୁ ଭୁଲିବେ ନାହିଁ। ତା ସହ କମେଣ୍ଟ ବକ୍ସରେ ସେଇ ଜିନିଷ ତ ବିଲକୁଲ ବି ଭୁଲିବେ ନାହିଁ, ନିଜର ଭକ୍ତିଭାବ ସହିତ, ଶ୍ରଦ୍ଧା ସହିତ, ପ୍ରେମର ସହିତ କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।